ମତେ ଯେମିତି ଲାଗୁଛି ଆମେ ଭଟକି ଗଲୁ ରାସ୍ତା। ତ ଭାଇ, ଦେଖିପାରୁଥିବେ ଆମ ଭିତରକୁ ଗଲା ପରେ କଣ ଗାଡି ଯାଉଛି ନା କୋଉଠି ରଖିକି ଯିବାକୁ ପଡିବ?
Welcome to
Hello guys, welcome back to my channel. This is Gonu Kaisi. ତ କେମିତି ଅଛନ୍ତି ଆପଣମାନେ? I hope କି ଆପଣମାନେ ସବୁ ଠିକ ଥିବେ, ମୁଁ ବି ବଢିଆ ଅଛି। ତ ଆଜିର ଭିଡିଓରେ ଆମେ ଏକ୍ସପ୍ଲୋର କରିବାକୁ ଯାଉଛେ the hidden waterfall of Odisha, ଯୋଉଟା କି ଆପଣମାନେ କେବେ ଭିଜିଟ କରିନଥିବେ। ଭିଜିଟ କରିଛନ୍ତି ମାନେ ଯେତିକି ବି କରିଛନ୍ତି, ସବୁ କମ ଲୋକ ହିଁ ଭିଜିଟ କରିଛନ୍ତି। ତ ସେଇ ପ୍ଲେସ୍ କଣ ମାନେ ଆମ ପାରଳାଖେମୁଣ୍ଡି ସହର ଠାରୁ 37 କିଲୋମିଟର ଦୂରରେ ଅଛି। ଯୋଉଠି ଆପଣମାନେ ଯାଇଥିବେ କଣ ଖସଡ଼ା ୱାଟରଫଲ୍, ଗଣ୍ଡାହାତୀ ୱାଟରଫଲ୍ ଆଉ ମାଙ୍କଡ଼ଟିଆ ୱାଟରଫଲ୍ ଭିଜିଟ କରିଥିବେ। ବଟ୍ ଏଇଠିକି ମାନେ ଏଇ ୱାଟରଫଲ୍ ବିଷୟରେ ସେଠି କେହି କିଛି ଜାଣିନାହାନ୍ତି। ଜାଣିଛନ୍ତି, ବଟ୍ ନର୍ମାଲ ପାଖାପାଖି ଏରିଆ ଲୋକ ହିଁ ଜାଣିଛନ୍ତି। ତ ମୁଁ ଶୁଣିଲି ରିସେଣ୍ଟଲି ଗୋଟେ 2 ଡେଜ୍ ବ୍ୟାକ୍। ତ କଣ ନା ଆଜି ଆମେ ସଡନଲି ପ୍ଲାନିଂ କଲୁ ଯେ ଯିବା ପାଇଁ ବୋଲିକି। ତ ଚାଲନ୍ତୁ, ମୁଁ ଭିଡିଓ ଲାଷ୍ଟରେ ମାନେ ଜଣେଇ ଦଉଛି ଯେ ଏଇଟା କୋଉ ବ୍ଲକରେ ପଡେ, କଣ ନାହିଁ କଣ। ତ ଚାଲନ୍ତୁ, ଭିଡିଓ ପୁରା କମ୍ପ୍ଲିଟ ଦେଖନ୍ତୁ, କଣ ନାହିଁ କଣ। ଯେତିକି ହଉଛି ମୋ ଦ୍ୱାରା ସେତିକି ଏଣ୍ଟରଟେନମେଣ୍ଟ କରିବା ପାଇଁ କୋସିସ କରିବି। ତ ରବି ଭାଇ ପୁରା ରେଡି ହେଇକି, ଟିପଟପ୍ ହେଇକି, ପୁରା ମାନେ ପ୍ରୋ ରାଇଡର ଟାଇପର ଆସୁଛନ୍ତି ଆଉ ପୁରା ରାଇଡର କା। ତ ଭାଇ, ପେଟ୍ରୋଲ ପମ୍ପ ଆସିଥିଲୁ, ପେଟ୍ରୋଲ ପକେଇ ସାରିଲୁ। କାହିଁକିନା ଦେଖ, ବଙ୍କରେ ମୁଁ ସୁଟ୍ କରି ମାନେ ସେ ମ୍ୟାନେଜର ଟିକେ ଚିଡ଼ଚିଡ଼ା ହେଲା, ତ ସେଥିପାଇଁ ବୋଲି ମୁଁ ଆଉ ମାନେ ସୁଟ୍ ଫୁଟ୍ କିଛି କଲିନି। ଏଠି ମାନେ ପାଣ୍ଡୁକୁ ଚାଲିଛି ନା, ମାନେ କ'ଣ ପୋଙ୍ଗଲ ନା ପୋଙ୍ଗଲ ଚାଲିଛି, ତ ସେଥିପାଇଁ ବୋଲି ଦେଖିପାରୁଥିବେ ଫୁଲ ମାନେ ଚାଲିଛି ଫୁଲ ବଡ଼। ତ ଚାલો, ଏବେ ଆମେ ବାହାରିବା ଟାଇମ୍ ୱେଷ୍ଟ ନ କରିକି। ଆମେ ମର୍ଣ୍ଣିଂରେ 8ଟାରେ ବାହାରିବାର ପ୍ଲାନିଂ ଥିଲା, ବଟ୍ କ'ଣ ହେଲା ଟିକେ ଲେଟ୍ ହେଇଗଲା। ତ ଚଲୋ, ଯେତେ ଶୀଘ୍ର ସେତେ ଶୀଘ୍ର ପହଞ୍ଚିବା। ପହଞ୍ଚିଲା ପରେ ମୁଁ ଡିଟେଲରେ ବୁଝାଉଛି କ'ଣ ନାହିଁ କ'ଣ। ତ ଭାଇ, ଏବେ କ'ଣ ହେଲା ଜାଣିଛ? ମୁଁ କ'ଣ ନା ବ୍ଲଗ୍ କରିବି ବୋଲିକି ଇଏ କଲି ଦେରେ, ମୋ ମାଇକ୍ର ରିସିଭର ପଡ଼ିଗଲା ରାସ୍ତାରେ। କ'ଣ ହେଲା ନା ଗାଡ଼ି ଚଲାଉଥିଲି, ଚଲେଇଲା ଟାଇମ୍ରେ କ'ଣ ହେଲା ମାନେ ବ୍ଲଗ୍ କରିବି ବୋଲି ଗାଡ଼ି ଟିକେ ସ୍ଲୋ କଲି, ଚଲେଇକି ତ କରିନି, ଗାଡ଼ି ସ୍ଲୋ କଲି, କରିକି କ'ଣ ନା ମୋବାଇଲ କଲି, ଜଷ୍ଟ ରିସିଭର ବ୍ୟାଗରେ ପଡ଼ିଗଲା। ଭଲ ହେଲା, ଭାଗ୍ୟ ଭଲ ହେଇଛି, ମାନେ କେଉଁ ଟ୍ରକ୍ ସବୁ ଗଲା ମାନେ ଚକୁଡ଼ିକି ପଳେଇ ଯାଇନି ଦେଖ, ନହେଲେ ଏତିକି ବଡ଼ ରିସିଭର, ମାନେ ଖାଲି ଛୋଟ ରିସିଭରଟା ପୁରା ଡିଷ୍ଟ୍ରୟ ହେଇଯାଇଥାନ୍ତା, ମାନେ ପୁରା ଖତମ ହେଇଯାଇଥାନ୍ତା। ହଉ ଚାଲ, ତ ଭୋକ ଟିକେ ହେଲାଣି, କ'ଣ ଟିଫିନ୍ ଟିକେ ଖାଇବୁ। ସକାଳୁ ବାହାରି ଖାଲି ବୁଲୁଛୁ ଇଆଡ଼େ ସିଆଡ଼େ। ତ ଚାଲ ଯାଇକି ଟିଫିନ୍ ଟିକେ ଖାଇଦେବା। ଏଇଠି ଆମେ ପହଞ୍ଚିଲୁ ଏବେ 7 ମାଇଲ୍ ପାଖାପାଖି। 7 ମାଇଲ୍ ଟିଫିନ୍ ଖାଇବା ପାଇଁ ପହଞ୍ଚିଲୁ। ଏଠି ତ ସାଗର ଭାଇ ଯାଉଛନ୍ତି। ତ ମୋର ଏଇ ଫେସ୍ ଦେଖିପାରୁଥିବେ। କ'ଣ ଟିକେ ଟିଫିନ୍ ଫିଫିନ୍ ଖାଇବା, ଖାଇକି ବାହାରି ପଡ଼ିବା। କ'ଣ ଅଛି କି ନାହିଁ କି ସେଇଟା ବି ଡାଉଟ୍ ଟିକେ। ଯଦି ସରିଗଲା କି ଏଇଠି ତ ଟିଫିନ୍ ସରିଗଲା। ରାସ୍ତା ମଝିରେ ଯଦି କୋଉ ଟିଫିନ୍ ମିଳିଛି ମାନେ ଦେଖିବା, ଖାଇକି ଯିବ। ଭୋକ ତ ଲାଗୁଛି, ଆଉ କ'ଣ କରିବା? 10ଟା ଅଧେ ହେଇଗଲା। ତ ଏଠି ସାଗର ଯାଇଛି ଖାଇବା ପାଇଁ ବୋଲି, ଦେଖିପାରୁଥିବେ ସେ ଠିଆ ହେଇଛି। ପୁରୀ ଗାଁରେ ଇଡଲି କ'ଣ ଖାଇବା, ପୁଣି ଏଇଠି ଗୋଟେ ଟିଫିନ୍ ଦୋକାନ ମିଳିଲା, ଜଷ୍ଟ ଏଇଠି ଗୋଟେ 100 ମିଟର ହିଁ ହେବ। ତ ମୁଁ ଠିଆ ହେଇଛି, ମୁଁ ବି କ'ଣ ଟିକେ ଖାଉଛି, ଯାଇକି ଦେଖାଉଛି ହେଲା ନା। ସେ କ'ଣ ମାନେ ଟିକେ ଲୋକ ଯାକ ଆଗରେ ଟିକେ ଅନକମ୍ଫର୍ଟ ଫିଲ୍ ହେଉଛି ଭିଡ଼ିଓ କରିବା ପାଇଁ। ମୁଁ ଟିକେ ନିର୍ଲଜ୍ଜ ହେଇଗଲି ଏବେ ଭିଡ଼ିଓ କରି କରି। ତ ଚାଲ, ମୋତେ ଅଲୱେଜ୍ କମ୍ଫର୍ଟ ଏକା, ବୁଝିଲେ। ଚାଲ, କ'ଣ ଖାଉଛୁ କ'ଣ ନା ଦେଖେଇବି। କ'ଣ ସବୁଥର ତ ଆମେ ଟିଫିନ୍ ଖାଇବାଟା ଦେଖେଇବୁ, ତମେ ଦେଖିବ। ଆଉ ପୁରୀ ଇଡଲି ଦେଇଦିଅ।
ପୁରୀ ଇଡଲି ଖାଇବ? ଆସ, କିଏ ଖାଇବ ନାଇଁ କି?
ବିଲ୍ ତୋର ସାଗର।
ଏଇଟା
ବିଲ୍ ତୋର ହଉ। ସାଗର କା ସବୁ, ସାଗର ସବୁ ଟିଫିନ୍ ଫିଫିନ୍ ହେଇଯା, ବିଲ୍ ଦେଇଥାଉଛି ମୋର।
ପ୍ଲେଟ୍ ଧୋଇ ପଳେଇବି।
ପ୍ଲେଟ୍ ଧୋଇକି ପଳେଇବୁ କି? ନଜର ଲାଗିଦେରି ତାର ଖାଇବାରେ। ଦେଖିପାରୁଥିବେ, ଗରମ ଗରମ ଇଡଲି ପୁରୀ। ତ ଟିଫିନ୍ ଭାଇ, ଟିଫିନ୍ ଖାଇବାଟା ସରିଲା, ରାସ୍ତା କ୍ରସ୍ କରୁଛୁ। ଥିବେ ଭାଇ, ଖାଲି ମାଣ୍ଡୁ କା ତମ ସବୁବେଳେ ମାଣ୍ଡୁ କା। ଆମର ସାଗର ଭାଇ ଖାଲି ମାଣ୍ଡୁ ମାଣ୍ଡୁ ମାଣ୍ଡୁ। ରବୀନ୍ଦ୍ର ଭାଇ କ'ଣ ନା ମାନେ ଘରେ ଖାଇକି ଆସିଲେ ବୋଲି କହିଲେ, ତ ସେଥିପାଇଁ ବୋଲି ତାଙ୍କେ ଆଗକୁ ପଳେଇଗଲେ। ମାନେ ମୋର ଯେତେବେଳେ ରିସିଭର ପଡ଼ିଗଲା, ତ ତାଙ୍କେ ଟିକେ ଆଗକୁ ପଳେଇଲେ। ତ ରବୀନ୍ଦ୍ର ଭାଇ ଆଗରେ ୱେଟ୍ କରୁଛନ୍ତି। ଆମେ ଟିଫିନ୍ ଖାଇସାରିଲୁ, ଖାଇକି ଆସ ବୋଲି କହିଛନ୍ତି। ତାଙ୍କେ କ'ଣ ତାଙ୍କର କଲ୍ ଆସିଲା ବୋଲି କଥା ହେଇକି ରହିଯାଇଛନ୍ତି ଆଗରେ।
ତ ଚାଲ, ଆମେ ଏଇଠୁ ବାହାରିବା, ବାହାରିକି ଯିବା। ଗଲା ପରେ ଡାଇରେକ୍ଟ ସେଇଠି ମିଶିବା। ଆଉ କ'ଣ ଯଦି ହେଉଛି ମଝି ରାସ୍ତାରେ ମାନେ ମୁଁ ଦେଖାଉଛି। ଆଉ ହ୍ୟାଣ୍ଡସମ୍ ବା ଏପଟେ ଲାଗୁଛି ନା, ହ୍ୟାଣ୍ଡସମ୍ ବା। ଚାଲ, ଏଠି ଗୋଟେ ଅଛି ଆଉ ହ୍ୟାଣ୍ଡସମ୍ ବୟ ହେଲେ ଇଏ କ୍ୟୁଟ୍ ବୟ। ସାଗର ବିଷୟରେ ତମକୁ କହିବି ଗୋଟେ ମ୍ୟାଟର, ପରେ କହିବି, ହେଲା କି? ମାନେ ଖେଳ କରୁଛି, ବୁଝିଲ ତ? ରୁଷିବାକୁ କିଛି ନାହିଁ। କ'ଣ ସେଟା କହୁଛନ୍ତି ଯେ ଲୁକିଂ ଇନୋସେଣ୍ଟ ସଫିସିଏଣ୍ଟ। ଦେଖ ତ, କହିଲେ ଲାଜ ହେଇଯାଉଛି, ଦେଖ। ଏ ଏ ଏ ଏ ଏ ଏ ଏ। ତ ଚାଲ ଭାଇ, ଯିବା ବିନା ଟାଇମ୍ ୱେଷ୍ଟ କରିକି, ହେଲା ନା? ଆଉ ଭିଡ଼ିଓରେ ବକ୍ସଦି ନଥିଲେ ନାଇଁ କି ଭିଡ଼ିଓ ଭଳି ଲାଗିବନି, ବୁଝିଲ ନା? ଯୋଉମାନେ ବକ୍ସଦି ଲାଇକ୍ କରୁଛନ୍ତି, ଭିଡ଼ିଓ ଦେଖିପାରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିପାରିବେ। ଏଇଠି ସ୍କୁଲ ପାଖରେ କୋଉଠି ଗୋଟେ ରହିବି ବୋଲି କହିଲେ ରବି ଭାଇ, କୋଉଠି ଦେଖାଯାଉନାହାନ୍ତି, କୁଆଡେ ଗଲେ କଣ? ଏଇଠି ଆଗରେ ଅଛନ୍ତି, ଦେଖିପାରୁଥିବେ। ରୁହନ୍ତୁ, ମୁଁ ଜୁମ୍ କରୁଛି, ଦେଖିପାରୁଥିବେ। I think ଏଇଠି ଲେଫ୍ଟ ସାଇଡ୍ ଅଛନ୍ତି। ଆକ୍ଚୁଆଲି ତାଙ୍କ କ'ଣ ନା ଟିକେ ଗୋଟେ କଲ୍ ଆସିଲା ବୋଲିକି ଏଇଠି ଫ୍ରଣ୍ଟକୁ ଆସିକି ରହିଗଲେ। ମୋର ରିସିଭର ଯେତେବେଳେ ପଡ଼ିଗଲା ସେ ଟାଇମ୍ରେ। ତ ଆମେ ଟିଫିନ୍ ଖାଇବା ରହିଲୁ। ଚାଲ ରବି ଭାଇ, ବାହାରିବା।
Come on guys.
Late ହେଇଗଲା ଟିକେ। ଟିଫିନ୍ ଖାଇବା ସରିଲା, ଜଲ୍ଦି ବ୍ଲଗ ତ କରୁଛ, ସାପା ପୁରା ରାଇଡର ପୁରା ହେଇଛ ତମେ। आग लगा देंगे ତାପରେ। ରବି ଭାଇରେ ଗୋଟେ ବ୍ଲଗ ଚ୍ୟାନେଲ ଅଛି, ଆପଣମାନେ ଜାଣିଥିବେ I think. ତମ ଚ୍ୟାନେଲ ନା କଣ ଯେ ଭାଇ?
କେ ରବୀନ୍ଦ୍ର ଲାଇଫଷ୍ଟାଇଲ।
କେ ରବୀନ୍ଦ୍ର ଲାଇଫଷ୍ଟାଇଲ ବୋଲି। ତ ଇଏ ରବି ଭାଇଙ୍କର କେତେଟା ଭିଡ଼ିଓରେ ମୁଁ ବି ଅଛି, ତ ଦେଖିପାରିବେ, ଚ୍ୟାନେଲ ଭିଜିଟ୍ କରିପାରିବେ। ଯଦି ହେଉଛି ମାନେ ମୁଁ ଡିସ୍କ୍ରିପସନରେ ଦେଇଦେବି ତାଙ୍କ ଚ୍ୟାନେଲ ଲିଙ୍କଟା। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଭାଇ ବି ଟିକେ ବ୍ଲଗ କରୁଛନ୍ତି, ମାନେ ରାଇଡର ପୁରା, ତାଙ୍କେ ରାଇଡର ଟାଇପ୍ର ବ୍ଲଗ ହିଁ କରୁଛନ୍ତି। ତାଙ୍କେ ବି ଟ୍ରାଭେଲିଂ କଲେ ହିଁ ମାନେ ବ୍ଲଗ୍ସ ବନେଇ ଦେଉଛନ୍ତି। ମୁଁ କ'ଣ ମାନେ ଟିକେ ଏବେ ମୋତେ ବି ଟିକେ ଟ୍ରାଭେଲିଂ ଉପରେ ଟିକେ ମାନେ ଇଚ୍ଛା ହେଉଛି, ତ ସେଥିପାଇଁ ବୋଲି ଟ୍ରାଭେଲିଂ ବ୍ଲଗ ଉପରେ ଟିକେ ଧ୍ୟାନ ଦେଉଛି। ଯଦି ଆପଣମାନଙ୍କର ଟିକେ ପ୍ରେମ ଟିକେ ବନେଇ ରହିବ ତ ମୁଁ ଟ୍ରାଭେଲିଂ ବ୍ଲଗ କ'ଣ ସବୁ ନିଆଁ ଲଗେଇଦେବା ତାପରେ। ତ ଚାଲ, ଆଉ ଆଗକୁ ପହଞ୍ଚିବା। ରୋଡଟା ଯୋଉଟା ଦେଖିଲି ସେଇଟା ହେଲା ଗଣ୍ଡାଥି ୱାଟରଫଲ୍ ପାଇଁ ରୋଡ। ତ ଗଣ୍ଡାଥିରୁ ଆମେ ଯୋଉ ୱାଟରଫଲ୍ ଯାଉଛୁ, ସେ ୱାଟରଫଲ୍ର ଡିଷ୍ଟାନ୍ସ ହେଲା କେତେ, 19 କିଲୋମିଟର ପାଖାପାଖି, ବୁଝିଲେ ନା? ତ ଚାଲନ୍ତୁ, ମୁଁ ଦେଖୁଛି ଆଗକୁ। ଗଣ୍ଡାଥି ଯଦି ଯିବାକୁ ଇଚ୍ଛା କଲେ ରାଇଟ୍ ଟର୍ନିଂ ମାରିପାରିବେ ଆପଣ, ହେଲା ରୋଡରେ। ଚାଲନ୍ତୁ, ଦେଖାଉଛି। ଏପଟେ ଏପଟେ। ଆମେ ଆସି ପହଞ୍ଚିଯାଇଛୁ ରାୟଗଡ଼ରେ। ପାରଳାଖେମୁଣ୍ଡିଠୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ରାୟଗଡ଼କୁ। ରାୟଗଡ଼କୁ ଆସିଲା ପରେ କ'ଣ ନା ଏଠି ମାନେ ରାୟଗଡ଼ ବସଷ୍ଟାଣ୍ଡ ଅଛି ଆଉ ପୋଲିସ ଷ୍ଟେସନ ଅଛି, ଯୋଉଟାକି ପୋଲିସ ଷ୍ଟେସନର ରାଇଟ୍ ଟର୍ନିଂ ଅଛି। ସେ ଟର୍ନିଂ ଭିତରକୁ ଯଦି ଯିବେ ମାନେ ଆପଣମାନଙ୍କୁ ସେ ୱାଟରଫଲ୍ ମିଳିଯିବ। ତ ମୁଁ ଆଗକୁ ଯାଉଛି, ଦେଖାଉଛି କୋଉଠି କ'ଣ ନାହିଁ କ'ଣ ୱାଟରଫଲ୍ ଅଛି। ତ ଆଉ ଟିକେ ଇନଫର୍ମେସନ୍ ଦେବି, ତ ସେଥିପାଇଁ ବୋଲି ଭିଡ଼ିଓରେ ମାନେ ରହି। ତ ଚାଲନ୍ତୁ, ସେଇଠି ରବି ଭାଇ ଅଛନ୍ତି, ତ ଟିକେ ମୁଁ କଲ୍ କରି କଥା ହେଇଯାଉଛି ଗୋଟେ ଭାଇ ସହିତ, କ'ଣ ନାହିଁ କ'ଣ। ଏଇଠି ଲୋକାଲର ଅଛନ୍ତି କେତେଟା ସାଙ୍ଗ। କଥା ହେଲା ପରେ ମୁଁ ଯାଉଛି ଆଉ ତାପରେ ଆପଣମାନଙ୍କୁ ଡିଟେଲ ଭିଡ଼ିଓରେ ଦେଖାଉଛି। ଆଉ ସିଧା ପଳେଇ ଆସିଛି। ଆଉ ଯୋଉ ମାନେ ଭିତରକୁ ଗଲା ପରେ କଣ ଗାଡି ଯାଉଛି ନା କୋଉଠି ରଖିକି ଯିବାକୁ ପଡ଼ିବ? ଗାଡି ଯାଉଛି। ସୁନାପୁର ବୋଲି ଗାଁ ପଡ଼ିବ, ତାର ରାଇଟ୍ ସାଇଡ୍ ଭିତରକୁ ପୁରା।
ହଁ, ନାଇଁ, ସୁନାପୁର ଗାଁଟା ପଡିବ।
ଓକେ।
ସେ ଭିତରକୁ ଗଲା ପରେ ସିଧା ରାସ୍ତାରେ।
ସୁନାପୁର କୋଉଠି ଆଗରେ ପଡ଼ିବ କି?
ହଁ, ଏ ପାଖରେ ଅଛି।
ସେଠି ପଚାରିଲେ କି କହିଦେବେ ନା? ଓକେ, thank you ଭାଇ। ନାଇଁ, ଏବେ କ'ଣ ଏଇଟା ପାଣି ଥିବ ତ? ନାଇଁ, ଥିବ ମାନେ ପଡୁଥିବ ତ? ଓକେ, thank you ଭାଇ। ଆପଣମାନଙ୍କୁ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ ସୁନାପୁରର ଏଇ ରୋଡ କା ବୋଧେ। ଦେଖିବା, ସେ ଅଙ୍କଲଟାକୁ ପଚାରିଦବା। ଇଏ ସେ ଯୋଉ ୱାଟରଫଲ ଝରଣା ପଡୁଛି କୋଉଠି ଆଜ୍ଞା? ୱାଟରଫଲ ଝରଣାଟା ପଡୁଛି ଏଇ ରାସ୍ତାର ଭିତରକୁ ପାଣି ଥିବ ନା, ମାନେ ପଡୁଥିବ ତ? ନାଇଁ, ପଡୁଛି ତ। ହଉ, ଠିକ ଅଛି। ଏଇଠୁ କଣ ଭିତରକୁ, ପୁରା ଭିତରକୁ ଯିବାକୁ ପଡିବ, ଷ୍ଟ୍ରେଟ୍ ରାସ୍ତା। ଓକେ, thank you, ଧନ୍ୟବାଦ। ଯାଉଛୁ ତ ସେ ସୁନାପୁର ବୋଲି ରାୟଗଡ଼ ଯେତେବେଳେ ଆପଣ ପୋଲିସ ଷ୍ଟେସନକୁ ରାଇଟ୍ ଟର୍ନିଂ ମାରିବେ, ସୁନାପୁର ବୋଲି ଗୋଟେ ଗାଁ ପଡିବ। ସେ ସୁନାପୁର ଭିତରକୁ ଆସିଲା ପରେ ନାଇକି ତାର ରାଇଟ୍ ସାଇଡ୍ ଗୋଟେ ରାସ୍ତା ଥିବ, ସେ ମାନେ ସିମେଣ୍ଟ ରୋଡ ଗୋଟେ ଥିବ। ସେଠି କଣ ନା ଷ୍ଟ୍ରେଟ୍ ପଳେଇ ଯିବେ ଯଦି ହେଇଯିବ। ଏ ଟାଇପର ମାନେ ସୁନସାନ ପତଳା ରୋଡ ଗୋଟେ ଆସିବ। ଏଇଠୁ ଟିକେ ଭିତରକୁ ଯିବାକୁ କହିଲେ ଯାଉଛୁ ଗୋଟେ। ଏଇଠି ତ କିଏ ଲୋକ ଦେଖାଯାଉନାହାନ୍ତି, ଆପଣ ଭିଉ ଦେଖିପାରୁଥିବେ।
ବଢିଆ ଭ୍ୟୁ ଅଛି। ତ ଆମେ ମାନେ ଯାଉଛୁ, ରବି ଭାଇ ପଛରେ ଆସୁଛନ୍ତି। ଦେଖାଯାଉ କେତେ ଭିତରକୁ ଯିବାକୁ ପଡିବ କଣ ନାହିଁ। ଯଦି ଜାଣିପାରିଲୁନି ମାନେ ତ କାହାକୁ ଗୋଟେ କଲ୍ କରି ପଚାରିବାକୁ ପଡିବ। ଭାଇ, ମତେ ଯେମିତି ଲାଗୁଛି ଆମେ ଭଟକି ଗଲୁ ରାସ୍ତା, କାହିଁକି ନା ସେଠି ଗୋଟେ ଅଙ୍କଲ ଟା ପଚାରିଲୁ, ଗୋଟେ ଲୋକଟାକୁ ପଚାରିବାରୁ ସେ କହିଲା କଣ ନା ନାଇଁ, ତମକୁ ସେଇଠି ରୋଡରେ ସିଧା ପଳେଇଲେ ୱାଟରଫଲ ଦେଖାଯିବ ବୋଲି। ଭାଇ, କେତେ ଡାଉନ ହେଲା। ଆମେ ବହୁତ ଆଗକୁ ପଳେଇ ଆସିଲୁ, କୋଉଠି କଣ ୱାଟରଫଲ କିଛି ଜଣା ପଡୁନି। ଦେଖାଯାଉ, ଦେଖିପାରୁଥିବେ ଭ୍ୟୁ କେମିତି। ସାଇଡକୁ ଧରରେ, ନହେଲେ ଧରିକି ତ କରିପାରିବି। ଭାଇ, ତ ଆମେ ଆସିକି ପହଞ୍ଚିଲୁ ପଲ୍ଲୀଗାଁରେ। ତ ଦେଖିପାରୁଥିବେ, ମାନେ ରାସ୍ତା ତ ଜାଣିନୁ, ରାସ୍ତା ଭଟିଗଲା ପରେ ଫିଲ୍ ହଉଛି। ବଟ୍ I think ମତେ ଯେମିତି ଲାଗୁଛି, ମୋର ଯୋଉ ରାୟଗଡ଼ର ଫ୍ରେଣ୍ଡଟାକୁ କଲ୍ କରିଥିଲି, ସିଏ କଣ ନା କହିଲା ଯେ ମାନେ ରାଇଟର ରାଇଟକୁ ଯିବ ତମେ, ବହୁତ ଭିତରକୁ ଯିବାକୁ ପଡିବ ବୋଲି କହିଥିଲା। ତ ଆସିକି ଫିଲ୍ ହଉଛି ଆମକୁ ବହୁତ ମାନେ ବେଶୀ ମାନେ ରାଇଟକୁ ଆସିଲା ଭଳି ଲାଗୁଛି। ବଟ୍ ଦେଖିବା, ହେଠି ଆମ ସାଗର ଯାଉଛି, ପଚାରିକି ଆସିବି ବୋଲି କହୁଛି ସିଏ। ଦେଖିବା, ଯାଇକି ପଚାରିକି ଆସୁ, ପଚାରିକି ଆସୁ। ହଉ ହଉ, Okay, thank you, thank you. ତ ଓକେ, thank you. ତ ସେ ଉପରକୁ ମାନେ ଯାଇକି କଣ ଟର୍ନିଂ ପଡିବ, ରାଇଟ୍ ଟର୍ନିଂ ବୋଲି କହୁଛନ୍ତି। ଶ୍ରଦ୍ଧା ଦେଖିପାରୁଥିବେ, ସିପନ ଭାଇର ବାୟା ବାୟା ହେଇଯାଉଛି ପୁରା। ତ ଉପରକୁ ଯିବା।
କୋଉଟା?
ଏଠି ଗାଡି ଯାକ ଅଛି ଏପଟେ ପରା ଭାଇ।
ଉପରକୁ କଣ ଉପରକୁ?
ଗାଡି ରଖିକି ଯିବାକୁ ପଡିବ ନା କଣ?
ହଁ।
ଜୟ ସିଆରାମ।
ଏକରକା ଗାଡି ଉଠିବ, ଏକରକା ଗାଡି ଉଠିବ ଭାଇ ସାଙ୍ଗ।
ଭାଇ, ଆମେ ପହଞ୍ଚିଲୁ ଜଷ୍ଟ ଏଇଠି। ସେ ଭାଇ ଆଗେ ସେଇଠି ଥିଲେ। ସେ ଭାଇ ମାନେ କହିଲେ ଯେ ଗାଡି ଏଇଠି ଥିବ, ସେ ଗାଡି ଯୋଉଠି ଅଛି ସେ ଉପରକୁ ଯିବାକୁ ପଡିବ ରାଇଟ୍ ସାଇଡ୍ ବୋଲି। ତ ରାଇଟ୍ ସାଇଡ୍ ହେଇଠି ଏବେ ଟପ୍ କୁ ଯିବାକୁ ପଡିବ। ଦେଖିପାରୁଥିବେ ଟପ୍ ଅଛି। ତ ସେଇଠି ରବି ଭାଇ ଗାଡି ରଖିଲେ, ଏଠି ମୋର ବି ଗାଡି ଏଇଠି ପାର୍କିଂ ରଖିଲି, କାହିଁକିନା ଉପରକୁ ନେଇକି ଯାଇ ହବନି। ମଝିରେ ଗୋଟେ ପଥରଟା ଅଛି, ସେଇଟା ଚଢେଇବ କାହିଁକି, ଗାଡି ଫାଡି ଡ୍ୟାମେଜ ହବ। ତ ସେଥିପାଇଁ ବୋଲି ଟ୍ରାକିଂ କରିକି ଯିବାକୁ ପଡିବ ଆମମାନଙ୍କ ଉପରକୁ। ଭିଡିଓ I think ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏମିତି ଭ୍ଲଗ ସବୁ ମୋର ଦେଖିବାକୁ ଇଚ୍ଛା ଲାଗୁଛି ମାନେ କମେଣ୍ଟ କରନ୍ତୁ। ମୁଁ ଯେତେ ଅଧିକ ହଉଛି ସେତେ ମାନେ ଅଧିକ ବନେଇବା ପାଇଁ ଟ୍ରାଏ କରିବି, ବୁଝିଲେ ନା? କାହିଁକିନା ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ I am always ready. ବୁଝିଲ, ବୁଝିଲେ ଟି, ବୁଝିଲ ତ? ନେକ୍ସଟ ପ୍ଲାନିଂ କରୁଛୁ ଗୋଟେ ମୋଟୋ ଭ୍ଲଗ ପାଇଁ ବୋଲିକି। କଣ ହଉଛି କଣ ନାହିଁ କଣ ଦେଖେଇବି। ରବି ଭାଇ ଏଠି ବିସର୍ଜନ କରୁଛନ୍ତି। ତ ଚାଲ, ଉପରକୁ ଯାଇକି ଟ୍ରାକିଂ କରିକି ଦେଖାଉଛନ୍ତି ଆଉ। ହଁ, 3K ତ କମ୍ପ୍ଲିଟ ହେଇନି, 290 ଅଛି। ଭାଇ, ଟିକେ ହେଲ୍ପ କରିବେ, ଗୋଟେ 10ଟା ସବସ୍କ୍ରାଇବ ଦେଇଦିଅ, 3K ପଡ଼ିଯିବ। ମାନେ ସେ ଯୋଉ 3K
ବହୁତ ଭଲ।
2090 ଯୋଉ ଅଛି ନା, 2990 ସବସ୍କ୍ରାଇବର, ସେ 10 ଜଣଙ୍କୁ ଏତେ ମତେ ମାନେ ଏତେ ଟାଇମ ହେଲାଣି ସବସ୍କ୍ରାଇବର କମ୍ପ୍ଲିଟ ହଉନାହାନ୍ତି। ମୁଁ ଏତେ ଭିଡିଓ ଦେଇ ସାରିଲିଣି। ସେଟା କଣ ହଉଛି ମାନେ 95 ହେଇଯାଉଛି, 90 ହେଇଯାଉଛି, 92 ହେଇଯାଉଛି, 90 ହେଇଯାଉଛି। ଏଠି
ସେଦିନ ଡାକୁ ତାର କେ ଝିଅ ଅଛି ଆମର।
ଏଠି ବୋର୍ଡ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଦେଖାଇଛି କଣ। ଫାଇନାଲି ନାଁଟା ଜଣା ପଡିଗଲା, ସାଦୁରା ୱାଟରଫଲ, ବୁଝିଲେ ନା? ତ ସମସ୍ତେ ଜାଣିଥିଲେ କଣ ମାନେ ସିନ୍ଧି ସିଂ ୱାଟରଫଲ ବୋଲି, ବଟ୍ ଏଇ ୱାଟରଫଲ ର ନାଁ ହେଲା ସାଦୁରା ୱାଟରଫଲ। ଯଦି ଆପଣମାନଙ୍କ ପାଖରେ କେବେ ଟାଇମ ଅଛି, ଟ୍ରାକିଂ କରିବା ପାଇଁ ଇଚ୍ଛା, ୱାଟରଫଲ ବୁଲିବା ପାଇଁ ଇଚ୍ଛା, ତ ଆମ ଭଳି ଆସିପାରିବେ।
ଗଲା ମାନେ ପ୍ଲାନ୍ କରିକି ଆସିଥିଲେ ଟିକେ ଫିଷ୍ଟ ହେଇଥାନ୍ତା, ଖାଇଥାନ୍ତେ, ପିଇଥାନ୍ତୁ।
ଆସନ୍ତୁ।
କରନ୍ତୁ, ଆମକୁ ଟିକେ ଭ୍ଲଗ କରିବାକୁ ସଉକ ତ କରୁଛୁ।
Welcome to Sadura Waterfall.
ଭାଇ, ସତ କଥା, ଖୋଲା କଥା, ଯେବେ ବୁଲିବା ପାଇଁ ଇଚ୍ଛା ହଉଛି ବୁଲି ପକ, କାହିଁକି ନା ଟାଇମ ନାହିଁ, ଲାଇଫ ର ବିଶ୍ୱାସ ନାହିଁ କେବେ କଣ ହେଇଯିବ।
ଲାଇଫରେ ସବୁ କର, ଟେନସନ ନାହିଁ।
ଟେନସନ ନାହିଁ, କର। ତ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ସାଦୁରା ୱାଟରଫଲ ରେ, ଯୋଉଟାକୁ କି ସମସ୍ତେ କହୁଥିଲେ, ମାନେ ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ଯେତିକି ଜଣଙ୍କୁ ପଚାରିଛି, ସମସ୍ତେ କହୁଥିଲେ ଯେ ଏଇ ୱାଟରଫଲ ର ନାଁ ହଉଛି କଣ ସିନ୍ଧି ସିଂ ୱାଟରଫଲ ବୋଲି, କାହିଁକିନା ସେ ଗାଁ ପାଖାପାଖି କଣ ଏଇ ୱାଟରଫଲ ବୋଲି। ତ ଆସିକି ପହଞ୍ଚି ଯାଇଛୁ ସାଦୁରା ୱାଟରଫଲ ରେ। ହଁ, ମତେ ବେଟର ଲାଗିଲା। ତ ଆଗକୁ ଯାଇ ଦେଖିବା ଭିଉ ଟିକେ। ତ ଯଦି ଆପଣମାନଙ୍କୁ ବୁଲିବାକୁ ଇଚ୍ଛା, ଆସିପାରିବେ। ଆଉ ସ୍ପେଶାଲି ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଏ ପ୍ଲେସ୍ ଯଦି ଆପଣମାନଙ୍କୁ ଆସିବାର ଅଛି ମାନେ ରେନି ସିଜନରେ ଆସିବେ, ବର୍ଷା ଦିନରେ ଆସିବେ। ବର୍ଷା ଦିନରେ ଆସିଲେ ମୁଁ ଶୁଣିଛି ଯେ ଏଇଠିର ମାନେ ଭ୍ୟୁ ହିଁ ଗୋଟେ ଅଲଗା। ଆସିବା ଆଉ ଥରେ, ମାନେ ରେନି ସିଜନରେ ଆସିବା। ବର୍ଷା ସେମିତି ନର୍ମାଲ ଡେରେ ବି ଦେଖ, ୱିଣ୍ଟର ସିଜନରେ ବି ବଢିଆ ଭ୍ୟୁ ଅଛି। ଆମେ ଏଇଠି ଟିକେ ଟାଇମ ବସିବୁ, ବସିକି ଫଟୋ ସୁଟ୍ ଫୁଟ୍ କରିବୁ। ଦେଖିପାରୁଥିବେ, ଏଇଠି ଆମ ସାଗର ଚଲେଇଛି ତାର ସେଲ୍ଫି ଫେଲଫି ଭିଡିଓ ଫୋନ ସବୁ। ଚାଲୁ, ଆମେ ଟିକେ ଫଟୋ ସୁଟ୍ ଫୁଟ୍ କରୁଛୁ। ଆଉ ଇଏ ସବୁ କଲା ପରେ ମୁଁ ଦେଖଉଛି ଆପଣମାନଙ୍କୁ କଣ ନାହିଁ କଣ ହେଲା ପରେ ଦେଖିବା। ସେ କ୍ଲୋଜ ପାଖାପାଖି ଯିବୁ, ସେଇଠିକି ଯୋଉଠି ଅଛନ୍ତି ସେ ଭାଇନା ମାନେ, ସେଠି ଯିବା, ଟିକେ ଫଟୋ ସୁଟ୍ ଫୁଟ୍ କରିବା। ଆଉ ଟିକେ କ୍ଲୋଜ ମୁଁ କଣ ସବୁ ଦେଖିବି, ଦେଖିଲା ପରେ ସାଫା କରେंगे।
तौबा तौबा तौबा, सारा मूड खराब कर दिया।
ତ ଭାଇ, ଦେଖିପାରୁଥିବେ, ଆମର ସାଗର ଭାଙ୍ଗିଦେଲା ମୋର ରିସିଭରକୁ। ଶସ୍ତା ମାଇକ୍ ଗୋଟେ ୟୁଜ୍ କରୁଥିଲି, ସେଇଟା ବି ଭାଙ୍ଗିଦେଲା। କ'ଣ କରିବା, ଭିଡ଼ିଓ କରିବା ଚକ୍କରରେ ଦେଖିପାରୁଥିବେ ରିସିଭରଟା ଭାଙ୍ଗିଦେଲା। ହଉ, ଭାଙ୍ଗିଲେ ଭାଙ୍ଗିଲା, କୋଉଟା ହେଲା। ମୁଁ ରାସ୍ତାରେ ଆସିଲା ବେଳକୁ ସବୁ ଜାଗା ତ ମୁଁ ଇନଫର୍ମେସନ୍ ଦେଇଦେଇଥିଲି, ଚଳିବ। ଯଦି ଆଉ କିଛି ବି କ'ଣ ହେଉଛି ମାନେ ଟିକେ ଶୁଭା ଯାଉନି, ଯଦି ମୁଁ ଟିକେ ଚିଲେଇ ଚିଲେଇ କଥା ହେଉଛି, ତ ଯଦି ବି ଶୁଭା ଯାଉଛି ମୁଁ ଅଧିକ ଚିଲେଇ ଚିଲେଇ କଥା ହେଉଛି ମାନେ ଟିକେ ଇଗ୍ନୋର ମାରିବେ, କାହିଁକି ନା ତ ଟିକେ ଏବେ ଫଟୋ ସୁଟ୍ ଫୁଟ୍ ଚାଲିଛି, ବୁଝିଲେ ନା, ଆରମ୍ଭ ହେଇଗଲା। ଆଉ ଆମର ଫଟୋ ସୁଟ୍ ସବୁ ସରିଲା ପରେ, ଫଟୋ ସୁଟ୍ ସବୁ ସରିଲା ପରେ ତ ମାନୁଆଲରେ ଅଛି, ଅଟୋରେ ଅଛି, ମାନୁଆଲ କରେ, ଅଟୋରେ ଅଛି, ମାନୁଆଲ କରେ, ହେଲା। ସୁଟ୍ ଫୁଟ୍ ସରିଲା ପରେ ଯାଇକି ଆମେ ସବୁ କିଛି ମାନେ ଇଏ କରିବା ଆଉ, ହେଲା ନା? ହଁ ଭାଇ, ତ ମୁଁ ଗୋଟେ କଥା କହିବାର ଭୁଲି ଯାଇଥିଲି। ରାସ୍ତା ମାନେ ସବୁ ଠିକ୍ଠାକ୍ ଥିବ, ଯେତେବେଳେ ତୁମେ ଏଣ୍ଟ୍ରି ମାରିବ ସେ ଯେଉଁ ସୁନାପୁର ବୋଲି ଗୋଟେ ଗାଁଟା ଅଛି, ସେ ସୁନାପୁର ଗାଁର ରାଇଟ୍ ଟର୍ନିଂ ଯେତେବେଳେ ମାରିକି ଆପଣମାନେ ଷ୍ଟ୍ରେଟ୍ ଯିବେ, ମାନେ ଗୋଟେ 50% ରାସ୍ତା ଠିକ୍ ଥିବ, ଆଉ 50% ମାନେ ଏମିତି ଡ୍ୟାମେଜ୍ ରାସ୍ତା। ମାନେ ସେଇଟା କ'ଣ ମାନେ ଗୋଟେ ଇଏ ରାସ୍ତାଟା ଯେମିତି ମାଟି ରୋଡ଼ଟା, ମାଟି ରୋଡ଼ରେ କ'ଣ ମାନେ ସେ ଟ୍ରାକ୍ଟର ସବୁ ଏସବୁ ଯାଇକି ପୁରା ମାନେ ଟିକେ ଡ୍ୟାମେଜ୍ ଥିବ, ତ ଟିକେ ମ୍ୟାନେଜ୍ କରିନେବେ। ବଟ୍ କ'ଣ କରୁଛି ମାନେ ଫଟୋ ସୁଟ୍ କରୁଛୁ ଥମ୍ବନେଲ୍ ପାଇଁ ଆଉ।
ତ ବାଳ କଣ ଶୁଭୁନି ଗା?
ଥମ୍ବନେଲ୍ ପାଇଁ ଫଟୋ ସୁଟ୍ କରୁଛୁ।
ଓକେ, ରାଇଟ୍।
ଆମର ରିସିଭର ଭାଙ୍ଗିଦେଲୁ ମାଇକ୍ର।
କଣ କହିଲ?
ମାଇକ୍ର ରିସିଭର ଭାଙ୍ଗିଦେଲୁ।
ଏ ମାତ୍ର ଦରମା ଦିଆଇନି।
ହଁ, ଦରମା ନ ଦେଲେ ୟା ପାଇଁ ସାମାନ ଭାଙ୍ଗିଲେ ହବ କି? ତ ଭାଇ, ଆମକୁ ଏଇଠି କେତେଟା ମାନେ ଆନ୍ଧ୍ରାରୁ ଆସୁଛନ୍ତି ପିଲା ମିଶିଲେ, ତ ଟିକେ ଫଟୋ ସୁଟ୍ କର ବୋଲି କହୁଛନ୍ତି। ତ ଆମ ସାଗର ଭାଇ ତ ଜାଣିଥିବେ, କ୍ୟାମେରାମ୍ୟାନ୍ ମାନେ ପ୍ରଫେସନାଲ୍ ଫଟୋ ସୁଟର ସିଏ। ତ ସେଥିପାଇଁ ବୋଲି ଫଟୋ ସୁଟ୍ କର ବୋଲି କହିଲେ ବୋଲି ଏଠି ଫଟୋ ସୁଟ୍ କରୁଛନ୍ତି ଗ୍ରୁପ୍ରେ। ଆଉ ଆମ ଭଳି ତାଙ୍କେ ବି ତିନି ଜଣ ଆସୁଛନ୍ତି ବୁଲିବାକୁ କ୍ୟାମେରା ଫ୍ୟାମେରା ନେଇକି। ହେଲେ ଡିଫରେନ୍ସ କ'ଣ ମାନେ ଆମେ ଟିକେ ବ୍ଲଗ୍ ଫ୍ଲଗ୍ ଖେଳୁଛୁ। ଆଉ one of the hidden waterfall of Gajapati, ଯେଉଁଟାକି ଆମର ମାନେ ପାରଳାଖେମୁଣ୍ଡି ଟାଉନ୍ ଠାରୁ 37 କିଲୋମିଟର ଦୂରରେ ଅଛି, ଯେଉଁଠିକି ଆପଣମାନଙ୍କୁ ଯିବାକୁ ପଡ଼ିବ ପାରଳାଖେମୁଣ୍ଡି ଟାଉନ୍ ଠାରୁ ରାୟଗଡ଼ ପାଖକୁ। ରାୟଗଡ଼ ବୋଲି ଗୋଟେ ଗାଁଟେ ଅଛି, ସେ ରାୟଗଡ଼ ବସଷ୍ଟାଣ୍ଡ ଆଉ ପୋଲିସ ଷ୍ଟେସନ ମଝିରେ ଗୋଟେ ରାସ୍ତା ଥିବ, ମାନେ ପୋଲିସ ଷ୍ଟେସନ ଯିବା ରୋଡ଼ରେ। ତ ସେ ରୋଡ଼ର ରାଇଟ୍ ସାଇଡ଼୍ ଆପଣମାନେ ଯଦି ଯିବେ, ମାନେ ଭିତରକୁ ଯିବେ ଯଦି, ଗୋଟେ ଗାଁ ପଡ଼ିବ, ଛୋଟ ଗାଁଟେ। ସେ ଗାଁର ନାଁ ହେଉଛି ସୁନାପୁର। ତ ସେ ସୁନାପୁରର କ'ଣ ନା ରାଇଟ୍ ସାଇଡ଼୍ ଟର୍ନିଂ ବୁଲିବାକୁ ପଡ଼ିବ। ଭିତରକୁ ଗଲା ପରେ କ'ଣ ନା ଟିକେ ରାସ୍ତା ଟିକେ ଖରାପ ଥିବ, ବଟ୍ ଭଲ ଲାଗିବ, କାହିଁକିନା ରାସ୍ତା ସେତେ ବି ଖରାପ ନାହିଁ। 50% ଭଲ ଅଛି, 50% ଖରାପ ଅଛି। ତ ଆପଣମାନେ ଭିତରକୁ ଆସିବେ, ଆସିଲା ପରେ କ'ଣ ନା ଆଉ ଗୋଟେ ରାଇଟ୍ ଟର୍ନିଂ ପଡ଼ିବ। ମାନେ ରାସ୍ତା କିଛି ନାହିଁ, ରାସ୍ତା ହିଁ ମାନେ ରାଇଟ୍ ଟର୍ନିଂ ବୁଲିଥିବ, ତ ସେ ଦେଇକି ଯିବେ। ବଢ଼ିଆ ମାନେ ପିସଫୁଲ୍ ଏରିଆ, ପୁରା ରାସ୍ତା ଖାଲି ଥିବ, ଚାରିଆଡ଼େ ମାନେ ପାହାଡ଼ ହିଁ ପାହାଡ଼, ପୁରା ଗ୍ରିନେରୀ। ଆଉ ଯେଉଁ ୱାଟରଫଲ୍କୁ ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ ନା, ସେ ଯେଉଁ ଏଣ୍ଟ୍ରିର ଭ୍ୟୁଟା ଥିବ ସେଇଟା ବଢ଼ିଆ ଭାଇ, ସତ କଥା କହୁଛି। ତ ସେ ଦେଇକି ଭିତରକୁ ଆସିବେ, ଆସିବେ ମାନେ ଆପଣମାନଙ୍କୁ ଜଣା ପଡ଼ିଯିବ। ନାଇଁ ଯଦି ଜଣା ପଡ଼ୁନି, ମାନେ ଜାଣିପାରୁନାହାନ୍ତି, ମାନେ ସେଇଠି ପଚାରିଦେବେ କିଛି ଲୋକକୁ। ଗୋଟେ ଗାଁ ଅଛି, ଗାଁ ଲୋକ ପଚାରିଲେ ଆପଣମାନଙ୍କୁ କହିଦେବେ ଯେ ହଁ, ଏମିତି ଏମିତି। ତ ଆସିବେ ଭିତରକୁ, ବୁଝିଲେ ନା? ସିମ୍ପଲ୍ ରାସ୍ତା, ବେଶୀ କିଛି ଇଏ ବି ନାହିଁ, ଜଷ୍ଟ ଟ୍ରାକିଂ କରିବାକୁ ପଡ଼ିବ। ଟିକେ ଟାଇମ୍ ଟ୍ରାକିଂ କରି ଗୋଟେ 10 ମିନିଟ୍ସର ଟ୍ରାକିଂ ରହିବ। ଟ୍ରାକିଂ କରିସାରିଲା ପରେ ଆପଣମାନେ ଉପରକୁ ଆସିଯିବେ। ଆସିଲା ପରେ ତ ଦେଖିପାରିବେ ଏ ଟାଇପ୍ର ଭ୍ୟୁ, ବୁଝିଲେ ନା? ଯେଉଁଠିକି ଆପଣମାନେ ଏନ୍ଜୟ କରିପାରିବେ, ଫିଷ୍ଟ କରିପାରିବେ, ମଜା ଲାଗିବ। ଆଉ ଏଇ ୱାଟରଫଲ୍ର ନାଁ ହେଲା କ'ଣ ରେ ନାଁଟା? ସାଦୁରା।
ସାଦୁରା।
ହଁ, ତ ଏଇ ୱାଟରଫଲ୍ର ନାଁଟି ହେଲା ସାଦୁରା ୱାଟରଫଲ୍, ଯେଉଁଟାକି ଆପଣମାନେ ମାନେ ଖସଡ଼ା ୱାଟରଫଲ୍ ଯାଇଥିବେ, ଗଣ୍ଡାହାତୀ ୱାଟରଫଲ୍ ଯାଇଥିବେ, ମାଙ୍କଡ଼ ଡିଆଁ ୱାଟରଫଲ୍ ଯାଇଥିବେ, ବଟ୍ ଏଇଟାକୁ ସମସ୍ତେ ମିସ୍ କରିଦେଉଛନ୍ତି। ଯଦି ଆପଣମାନେ କେବେ ବି ଗଜପତି ଆସୁଛନ୍ତି, ପାରଳାଖେମୁଣ୍ଡିର ଲୋକ ହେଇଛନ୍ତି କି ଏଇ ପାଖାପାଖି ଗଜପତି ପାଖାପାଖିର ଲୋକ ହେଇଛନ୍ତି, ସାଉଥ ଓଡ଼ିଶାର ଲୋକ ହେଇଛନ୍ତି, ତ ଏଇ ୱାଟରଫଲ୍କୁ ଥରେ ଭିଜିଟ୍ କରନ୍ତୁ, ସାଦୁରା ୱାଟରଫଲ୍, ଯେଉଁଟାକି ମାନେ ମସ୍ତ ପ୍ଲେସ୍ ଅଛି। ତ ଆଜିର ଭିଡ଼ିଓର ଇନଫର୍ମେସନ୍ ଥିଲା ଏଇଟା। ତ ଆଉ କିଛି ଯଦି ବାକି ରହିଯାଇଛି ମାନେ ମୁଁ ଡିସ୍କ୍ରିପ୍ସନ୍ରେ ସବୁ ଦେଇଦେଇଥିବି। ଯଦି କ'ଣ ଭୁଲ ଅଛି ମାନେ ଡିସ୍କ୍ରିପ୍ସନ୍ ଚେକ୍ କରିନେବେ, ଓକେ ନା? ତ ଆଜିର ଭ୍ଲଗ୍ ଏତିକି ହିଁ। Thank you for watching, peace out.